ଲାଲକିଲ୍ଲାରେ ଆୟୋଜିତ 80ତମ ସ୍ବାଧୀନତା ଦିବସର ଐତିହାସିକ ଉତ୍ସବରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ହୋଇଛି। ପ୍ରୋଟୋକଲ ଓ ବସିବା ବ୍ୟବସ୍ଥା ଅପମାନଜନକ, ସେମାନଙ୍କ ପଦବୀ ଅନୁରୂପ ନଥିବା ଦର୍ଶାଇ କଂଗ୍ରେସର ଏହି ଦୁଇ ଶୀର୍ଷ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ସୂତ୍ରରୁ ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସରକାରୀ ଟେବୁଲ ଅଫ୍ ପ୍ରେସିଡେନ୍ସି ବା ପଦାନୁକ୍ରମିକ ପ୍ରୋଟୋକଲ ଅନୁଯାୟୀ ଆସନ ବ୍ୟବସ୍ଥା କରାଯାଇଥିବା ନେଇ ସ୍ପଷ୍ଟୀକରଣ ଦିଆଯାଇଥିଲେ ବି କଂଗ୍ରେସ ଏହାକୁ ଗ୍ରହଣ କରିନି। 2024 ମସିହା ସ୍ୱାଧୀନତା ଦିବସ ସମାରୋହରେ ବି ରାହୁଲ ଗାନ୍ଧୀଙ୍କୁ ପଞ୍ଚମ ଧାଡ଼ିରେ ବସାଯାଇଥିବା ନେଇ ଦେଖାଦେଇଥିବା ବିବାଦର ଏବେ ପୁଣି ଏକ ନମୁନା ସାମ୍ନାକୁ ଆସିଛି, ଯେତେବେଳେ କଂଗ୍ରେସ ସରକାରଙ୍କର ଏହି ପଦକ୍ଷେପକୁ ସଂକୀର୍ଣ୍ଣ ମାନସିକତା ଓ ବିରୋଧୀ ଦଳ ନେତା ପଦବୀ ପ୍ରତି ଅପମାନ ବୋଲି ଅଭିଯୋଗ କରିଥିଲା। ଯଦିଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଲିମ୍ପିକ୍ସ ଆଥଲେଟ୍ମାନଙ୍କୁ ସମ୍ମାନିତ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା କହିଥିଲା, ତଥାପି କଂଗ୍ରେସ ନେତାମାନେ 2025 ଓ ଚଳିତ 2024 ବର୍ଷରେ ବି ଏ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। କେବଳ ସ୍ୱାଧୀନତା ଦିବସ ନୁହେଁ, ବରଂ ଗଣତନ୍ତ୍ର ଉତ୍ସବରେ ମଧ୍ୟ ନେତାଙ୍କୁ ତୃତୀୟ ଧାଡ଼ିରେ ବସାଯାଉଥିବା ନେଇ କଂଗ୍ରେସ ବାରମ୍ବାର ପ୍ରଶ୍ନ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଜବାବରେ ପ୍ରୋଟୋକଲ ନିୟମ ଅନୁସାରେ ଆସନ ଦିଆଯାଇଥିବା ନେଇ ଦାବି କରୁଥିବା ବେଳେ ଜାତୀୟ ଉତ୍ସବରେ ଶାସକ ଓ ବିରୋଧୀଙ୍କ ଭିତରେ କ୍ରମାଗତ ବିବାଦ ରାଜନୈତିକ ସଂସଦୀୟ ପରମ୍ପରା ପ୍ରତି ଏକ ଆହ୍ୱାନ ସୃଷ୍ଟି କରିଛି। ଲାଲକିଲ୍ଲାରେ ଆୟୋଜିତ 80ତମ ସ୍ୱାଧୀନତା ଦିବସର ଐତିହାସିକ ଉତ୍ସବରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ହୋଇଛି। ପ୍ରୋଟୋକଲ ଓ ବସିବା ବ୍ୟବସ୍ଥା ଅପମାନଜନକ, ସେମାନଙ୍କ ପଦବୀ ଅନୁରୂପ ନଥିବା ଦର୍ଶାଇ କଂଗ୍ରେସର ଏହି ଦୁଇ ଶୀର୍ଷ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ସୂତ୍ରରୁ ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସରକାରୀ ଟେବୁଲ ଅଫ୍ ପ୍ରେସିଡେନ୍ସି ବା ପଦାନୁକ୍ରମିକ ପ୍ରୋଟୋକଲ ଅନୁଯାୟୀ ଆସନ ବ୍ୟବସ୍ଥା କରାଯାଇଥିବା ନେଇ ସ୍ପଷ୍ଟୀକରଣ ଦିଆଯାଇଥିଲେ ବି କଂଗ୍ରେସ ଏହାକୁ ଗ୍ରହଣ କରିନି। 2024 ମସିହା ସ୍ୱାଧୀନତା ଦିବସ ସମାରୋହରେ ବି ରାହୁଲ ଗାନ୍ଧୀଙ୍କୁ ପଞ୍ଚମ ଧାଡ଼ିରେ ବସାଯାଇଥିବା ନେଇ ଦେଖାଦେଇଥିବା ବିବାଦର ଏବେ ପୁଣି ଏକ ନମୁନା ସାମ୍ନାକୁ ଆସିଛି, ଯେତେବେଳେ କଂଗ୍ରେସ ସରକାରଙ୍କର ଏହି ପଦକ୍ଷେପକୁ ସଂକୀର୍ଣ୍ଣ ମାନସିକତା ଓ ବିରୋଧୀ ଦଳ ନେତା ପଦବୀ ପ୍ରତି ଅପମାନ ବୋଲି ଅଭିଯୋଗ କରିଥିଲା। ଯଦିଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଲିମ୍ପିକ୍ସ ଆଥଲେଟ୍ମାନଙ୍କୁ ସମ୍ମାନିତ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା କହିଥିଲା, ତଥାପି କଂଗ୍ରେସ ନେତାମାନେ 2025 ଓ ଚଳିତ 2024 ବର୍ଷରେ ବି ଏ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। କେବଳ ସ୍ୱାଧୀନତା ଦିବସ ନୁହେଁ, ବରଂ ଗଣତନ୍ତ୍ର ଉତ୍ସବରେ ମଧ୍ୟ ନେତାଙ୍କୁ ତୃତୀୟ ଧାଡ଼ିରେ ବସାଯାଉଥିବା ନେଇ କଂଗ୍ରେସ ବାରମ୍ବାର ପ୍ରଶ୍ନ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଜବାବରେ ପ୍ରୋଟୋକଲ ନିୟମ ଅନୁସାରେ ଆସନ ଦିଆଯାଇଥିବା ନେଇ ଦାବି କରୁଥିବା ବେଳେ ଜାତୀୟ ଉତ୍ସବରେ ଶାସକ ଓ ବିରୋଧୀଙ୍କ ଭିତରେ କ୍ରମାଗତ ବିବାଦ ରାଜନୈତିକ ସଂସଦୀୟ ପରମ୍ପରା ପ୍ରତି ଏକ ଆହ୍ୱାନ ସୃଷ୍ଟି କରିଛି।